ନୀତିଶ ଯିଏକି ବିହାର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ଯାହା ନବୀନ ନିବାସକୁ ଯାଇଥିଲେ, ସେଠି ମଧ୍ୟ ନବୀନଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି। ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ବି ରହିଛି, ସ୍ୱତନ୍ତ୍ର ଭାବରେ ଦହି ପଖାଳର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏସବୁ ଭିତରେ ନଜର ରହିଛି ଯେ କ'ଣ ଆଲୋଚନା କରୁଛନ୍ତି। ଉଭୟ ଗୋଟିଏ ଟେବୁଲରେ ବସି ଆଲୋଚନା କରିବେ, ତ କ'ଣ ସେମାନଙ୍କର ଆଲୋଚନା ରହିବ? କାରଣ ୟା ପୂର୍ବରୁ ରାହୁଲ ଗାନ୍ଧୀ, ଦିଲ୍ଲୀ ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟି ମୁଖ୍ୟ ସମେତ ତୁଙ୍ଗ ବାମପନ୍ଥୀ ନେତାଙ୍କୁ ବି ଭେଟିଛନ୍ତି ନୀତିଶ କୁମାର। ତ ବର୍ତ୍ତମାନ ସମୟରେ ଯଦି ଆମେ ନୀତିଶ ଆଉ ନବୀନଙ୍କ ସମ୍ପର୍କକୁ ଦେଖିବା, ବହୁତ ପୁରୁଣା। ପୂର୍ବରୁ ମଧ୍ୟ ନୀତିଶ ଓଡ଼ିଶା ଆସିଛନ୍ତି। ତ ଗୋଟିଏ କଥା କହିବାକୁ ଗଲେ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ମଧ୍ୟ ଏ ଦୁଇ ନେତା ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ଉଭୟଙ୍କର ନିବିଡ଼ ସମ୍ପର୍କ ରହିଛି। ଏକାଧିକ ଥର, ଯେମିତି ଆମେ ସୂଚନା ଦେଉଥିଲୁ, ନୀତିଶ ନବୀନ ନିବାସ ବି ଆସିଛନ୍ତି। କିନ୍ତୁ ପୂର୍ବ କଥାକୁ ଛାଡ଼ିଦେଲେ ଯଦି ବର୍ତ୍ତମାନର ସିନାରିଓରେ ଦେଖିବା, ତାହେଲେ ଆଜିର ଗସ୍ତ ଅନେକ ଗୁଡ଼ିଏ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ନବୀନ ନୀତିଶ ଭେଟଘାଟ ପରେ ଓଡ଼ିଶା, ବିହାର ସମେତ ଜାତୀୟ ରାଜନୀତିର ନଜର ମଧ୍ୟ ଏଠି ଅଟକିଛି। କାରଣ ସାରା ଦେଶର ବିରୋଧୀଙ୍କୁ ଏକ ହେବାକୁ ମୋଦିଙ୍କ ବିରୋଧରେ ନୀତିଶ ଆହ୍ୱାନ ଦେଉଛନ୍ତି। ତ ଗୋଟିଏ ପଟେ ବନ୍ଧୁତା, କିନ୍ତୁ ଆଉ ଗୋଟିଏ ପଟେ ରାଜନୈତିକ ବା ରାଜନୀତି ରହିଛି। ତ ତା ଉପରେ ନଜର ରହିଛି ନବୀନଙ୍କ ଆଭିମୁଖ୍ୟ। ଏବଂ ଆଉ ଗୋଟିଏ ଜିନିଷ ବି, ନବୀନଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସେ ମଧ୍ୟ ତାଙ୍କର ଚିତ୍ର ପୂର୍ବରୁ ବି ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଜିର ଏହି ଆଲୋଚନା ପରେ ନବୀନ କ'ଣ କହୁଛନ୍ତି, ତା ଉପରେ ନଜର। କାରଣ ଆଲୋଚନା ବର୍ତ୍ତମାନ ସମୟରେ ଯେହେତୁ ଚାଲିଛି, ଗୋଟିଏ ପଟେ ବିରୋଧୀଙ୍କୁ ଏକାଠି ହେବାକୁ ନୀତିଶ ଆହ୍ୱାନ ଦେଉଛନ୍ତି, ସେପଟେ ନବୀନଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ସାରା ଦେଶର ନଜର ରହିଛି। ନବୀନଙ୍କ ଭୂମିକା ଏହି ତୃତୀୟ ସାମ୍ମୁଖ୍ୟରେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ବାକି ଯେଉଁମାନେ ଅଛନ୍ତି ସେମାନେ ନିଜର ମତ ଦେଇସାରିଛନ୍ତି ଏବଂ ମୋଦିଙ୍କ ବିରୋଧରେ ଏକାଠି ହେବାକୁ ମଧ୍ୟ ସେମାନେ ତାଙ୍କର ସମ୍ମତି ରହିଛି। କିନ୍ତୁ ନବୀନଙ୍କର କ'ଣ ମତାମତ, ନବୀନଙ୍କର କ'ଣ ଆଭିମୁଖ୍ୟ, ନବୀନ ଏ ବିଷୟରେ କ'ଣ ଚିନ୍ତା କରିବେ, ତା ଉପରେ ସମସ୍ତଙ୍କର ନଜର। ରାଜନୈତିକ ଦିଗକୁ ନେଇକି ଯେମିତି ଆମେ ଆଲୋଚନା ବି କରୁଥିଲୁ, କାରଣ ତୃତୀୟ ସାମ୍ମୁଖ୍ୟ କଥା ଆସିଲେ ଗୋଟିଏ ଜାତୀୟ ରାଜନୀତିରେ ନବୀନଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହୁଏ। ନବୀନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଥାଏ। ତ ଆଲୋଚନା ସରିଲା ପରେ ହିଁ ସବୁକିଛି ସ୍ପଷ୍ଟ ହେବ, କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନେବେ ନବୀନ ବା ନବୀନ ତାଙ୍କ ଆଭିମୁଖ୍ୟ କ'ଣ ରଖିବେ ତୃତୀୟ ସାମ୍ମୁଖ୍ୟକୁ ନେଇକି, ତା ଉପରେ ନଜର। କାରଣ ଉଭୟଙ୍କ ଗୋଟିଏ ପଟେ ସମ୍ପର୍କ ଆଉ ଗୋଟିଏ ପଟେ ରାଜନୀତି। ତ ଗୋଟିଏ ପଟେ ସମ୍ପର୍କ କଥା ଯଦି ଦେଖିବା, ନୀତିଶ ଆଉ ନବୀନଙ୍କର ସମ୍ପର୍କ ଭଲ। ବହୁତ ଥର ମଧ୍ୟ ପୂର୍ବରୁ ନବୀନ ନିବାସକୁ ଆସିଛନ୍ତି ନୀତିଶ। ଉଭୟ ମଧ୍ୟ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ତ ସେ ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ। କିନ୍ତୁ ରାଜନୀତିର କଥା ଯେତେବେଳେ ଆସୁଛି, ତ ସେତେବେଳେ ନବୀନ କ'ଣ ଆଭିମୁଖ୍ୟ ନେବେ, ନବୀନ କ'ଣ ଚିନ୍ତା କରିବେ ବା ଗୋଟିଏ ପଟେ ସମ୍ପର୍କ ଦେଖିବେ, ବନ୍ଧୁତ୍ୱ ଦେଖିବେ ନା ରାଜନୀତିକୁ ଦେଖିବେ, ତା ଉପରେ ନଜର ରହିଛି। ଅନେକ ସମୟରେ ଏଭଳି ଗୋଟିଏ ସ୍ଥିତି ସାମ୍ନାକୁ ଆସେ, କିନ୍ତୁ ନବୀନ ନିଜର ସେଇ ଗୋଟିଏ କଥା କୁହନ୍ତି ବା ବିଜେଡ଼ିର ସେଇ ଗୋଟିଏ ଆଭିମୁଖ୍ୟ ଥାଏ, ସମଦୂରତା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନୀତିଶ ସମସ୍ତଙ୍କୁ ଭେଟିଛନ୍ତି, ୟା ପରେ ମଧ୍ୟ ନବୀନଙ୍କୁ ଭେଟିବା ପରେ ମଧ୍ୟ ମହାରାଷ୍ଟ୍ର ଯିବେ, ତ ମେ 17 କି 18ରେ ଯାହାକି ପଟନାରେ ତୃତୀୟ ସାମ୍ମୁଖ୍ୟର ବୈଠକ ରହିଛି, ବୈଠକକୁ ନିମନ୍ତ୍ରଣ କରିବେ କି ନୀତିଶକୁ, ତାକୁ ମଧ୍ୟ ନେଇକି ନୀତିଶ ନବୀନଙ୍କୁ ନିମନ୍ତ୍ରଣ କରିବେ କି, ତା ଉପରେ ମଧ୍ୟ ନଜର ରହିଛି। ତ ବର୍ତ୍ତମାନ ସବୁକିଛି ଅପେକ୍ଷା ରହିଛି, ଆଲୋଚନା ସରିବା ପରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, ତାରି ଉପରେ ବର୍ତ୍ତମାନ ନଜର ରହିଛି। ତ ସାରା ଦେଶର ନଜର, କାରଣ ଏଇ ଦେଖା ସାକ୍ଷାତ ଏମିତି ଗୋଟିଏ ସମୟରେ ହେବାକୁ ଯାଉଛି ଯେତେବେଳେ କି ନୀତିଶ କୁମାର ସବୁ ବିରୋଧୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ଏବଂ ବିରୋଧୀ ଯେଉଁମାନେ ରହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ସପା ମୁଖ୍ୟ କୁହନ୍ତୁ, ସମସ୍ତଙ୍କୁ ଭେଟିକି ସେ ଆଲୋଚନା କରୁଛନ୍ତି। ଆଉ ଯେହେତୁ ସେ ଏଭଳି ଗୋଟିଏ ମୋଡ଼ରେ ଅଛନ୍ତି, ସମସ୍ତଙ୍କୁ ଏକାଠି କରିବାକୁ ପ୍ରୟାସ କରୁଛନ୍ତି, ଆଉ ସେଇ ସମୟରେ ସେ ନବୀନଙ୍କୁ ଆସି ସାକ୍ଷାତ କରୁଛନ୍ତି, ତ ନିଶ୍ଚିତ ରୂପରେ ଏହା ସାରା ଦେଶର ରାଜନୀତିକୁ ଚଳଚଞ୍ଚଳ ମଧ୍ୟ କରିଦେଇଛି। ତେବେ ବାମପନ୍ଥୀ ନେତାଙ୍କୁ ବି ସେ ଭେଟିଛନ୍ତି। ତ ବର୍ତ୍ତମାନ ଯେହେତୁ ସେ ଏକାଧିକ ଥର ପୂର୍ବରୁ ବି ନବୀନ ନିବାସ ଆସିସାରିଛନ୍ତି, କିନ୍ତୁ ଆଜିର ଏଇ ଗସ୍ତ ସେସବୁ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ପଟେ ଚର୍ଚ୍ଚା ହେଉଛି ଯେ ନବୀନଙ୍କୁ ନୀତିଶ କ'ଣ ପ୍ରସ୍ତାବ ଦେଇପାରନ୍ତି, କେଉଁ ପ୍ରସଙ୍ଗରେ ନୀତିଶ ଆଉ ନବୀନ ଚର୍ଚ୍ଚା କରିବେ, ତୃତୀୟ ସାମ୍ମୁଖ୍ୟ ଆଡ଼କୁ ନବୀନ ଢଳିବେ କି? ଯେମିତି ଆମେ କହୁଥିଲୁ, ଆଲୋଚନା ପରେ ହିଁ ସ୍ପଷ୍ଟ ହେବ ନବୀନଙ୍କ ଆଭିମୁଖ୍ୟ। କିନ୍ତୁ ଏସବୁ ଭିତରେ ଆମେ ଯଦି ଦେଖିବା, ଦୁଇ ତିନୋଟି ଏମିତି ପ୍ରସଙ୍ଗ ଅଛି ଯାହାକି ସାମ୍ନାକୁ ଆସେ ବା ଜଳଜଳାଇ ଦେଖାଯାଏ। ଗୋଟିଏ ହେଉଛି କି ଉଭୟ କଂଗ୍ରେସ ଆଉ ବିଜେପି ଠାରୁ ସବୁବେଳେ ବିଜୁ ଜନତା ଦଳ ସମଦୂରତା ରକ୍ଷା କରି ଆସିଛି ସମଦୂରତ୍ୱ। ଅନେକ ସମୟରେ ତାର ଉଦାହରଣ ଆମେ ଦେଖିଛୁ। ଅନ୍ୟ ନେତାଙ୍କ ଭଳି ନବୀନ ପଟ୍ଟନାୟକ ଜାତୀୟ ରାଜନୀତି ପାଇଁ ସେତେଟା ଅଭିଳାଷା ତାଙ୍କର ନାହିଁ, ସେଇଟା ବି ଆମେ ଦେଖିଛୁ। ମୁଖ୍ୟମନ୍ତ୍ରୀ ଭାବେ ସେ 5 ଥର ନିର୍ବାଚିତ ହେବା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସେମିତି ରହିଛି। ତେବେ ବିଜେପିର ଅଡୁଆ ସମୟରେ ବିଜେଡି ପାଖରେ ଠିଆ ହୋଇଛି ବୋଲି ବି ଅଭିଯୋଗ ହେଇଥାଏ। କିନ୍ତୁ ଏସବୁ ଭିତରେ ଗୋଟିଏ ବୟାନବାଜି, ଗୋଟିଏ ଚର୍ଚ୍ଚା ଆଲୋଚନା ଭିତରେ ନୀତିଶଙ୍କ ଓଡ଼ିଶା ଗସ୍ତକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ଆଲୋଚନା ଆଉ ସାରା ଦେଶର ନଜର ବି ରହିଛି ଏସବୁ ଭିତରେ। କାରଣ ଯଦି ଆମେ ନଜର ପକାଇବା ଏସବୁ ତଥ୍ୟ ଉପରେ, ତ ତୃତୀୟ ସାମୁଖ୍ୟକୁ ଗୋଟେ ଶକ୍ତିଶାଳୀ କରିବା ପାଇଁ ନୀତିଶଙ୍କର ଏଇ ପ୍ରୟାସ ରହିଛି। ଯଦି ଆମେ ଦେଖିବା, ତାହେଲେ ଗତ ଫେବୃଆରୀ ମାସରେ ନୀତିଶ କହିଥିଲେ କି କଂଗ୍ରେସ ସମେତ ଯଦି ସମସ୍ତ ବିରୋଧୀ ଦଳ ଏକାଠି ହୁଅନ୍ତି, ତେବେ 2024ରେ ବିଜେପି 100 ଆସନ ଭିତରେ ସୀମିତ ରହିବ। ଆଉ ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ ବିରୋଧୀ ଦଳକୁ ଏକାଠି କରି ବିଜେପି ବିରୋଧରେ ଛିଡ଼ା କରିବାକୁ ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି। କିନ୍ତୁ ନୀତିଶ କୁମାର ଆଉ ଗୋଟିଏ ପଟେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଦୌଡ଼ରେ ସେ ନାହାନ୍ତି। କିନ୍ତୁ ଆଉ ଗୋଟିଏ ଜିନିଷ ବି ସାମ୍ନାକୁ ଆସୁଛି, ଯେଉଁ ତୃତୀୟ ସାମୁଖ୍ୟ କଥା ଆମେ କହୁଛୁ, ତ ତୃତୀୟ ସାମୁଖ୍ୟରେ ସବୁଠୁ କଥା ହେଉଛି କି ଯେଉଁ ନେତାମାନେ ଏକାଠି ହେଇଛନ୍ତି ସେମାନେ ସମସ୍ତେ ଉଚ୍ଚ ଅଭିଳାଷୀ, ଜାତୀୟ ରାଜନୀତିରେ ତାଙ୍କର ଉଚ୍ଚ ଅଭିଳାଷ ରହିଛି। ତ ଯଦି ତୃତୀୟ ସାମୁଖ୍ୟ ହେଉଛି, ତାର ବୈଠକ ଅଛି, ନୀତିଶ ଗୋଟେ ଆହ୍ୱାନ ଦେଇଛନ୍ତି, ଆଉ ଯଦି ସମସ୍ତେ ସେଇଭଳି ଭାବରେ ବିରୋଧୀ ଦଳ ଏକାଠି ହେଉଛନ୍ତି, ତାହେଲେ 100ଟି ଆସନ ଭିତରେ ବିଜେପି ସୀମିତ ରହିବ ବୋଲି ସେ ଚ୍ୟାଲେଞ୍ଜ ଦେଉଛନ୍ତି 2024 ନିର୍ବାଚନରେ। କିନ୍ତୁ କଥା ହେଉଛି କି ତୃତୀୟ ସାମୁଖ୍ୟରେ ସେମାନେ କାହାକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବେ? କାରଣ ଯେମିତି କହୁଥିଲୁ, ସମସ୍ତେ ଉଚ୍ଚ ଅଭିଳାଷୀ। ଯଦିଓ ନୀତିଶ ପ୍ରଥମରୁ ମନା କରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ହୁଏତ ପଲଟି ବି ପାରେ।